ମେଷ ରାଶି, ନିଜର ଦେହର ଯତ୍ନ ନିଅନ୍ତୁ। ଅର୍ଥ, କୋଷ ଓ ଯୋଜନାର ନିବେଶ କରିବା ଆପଣଙ୍କ ପାଇଁ ଉପକାରୀ ରହିବ। ଆଜି ନିଜ ପରିବାର ଲୋକଙ୍କ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ଆଜି ଆପଣ ଓ ଆପଣଙ୍କ ପ୍ରିୟ ପ୍ରେମ ସମୁଦ୍ରରେ ବୁଡ଼ିଯିବେ ଓ ଭଲ ପାଇବାର ଗଭୀରତା ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଛି ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆପଣଙ୍କୁ ଏମିତି ଯାହାଠୁ ମହତ୍ତ୍ୱପୂର୍ଣ୍ଣ ଡାକରା ଆସିପାରେ, ଯେଉଁଠୁ ଆପଣ କେବେ କଳ୍ପନା ବି କରିନଥିବେ। ବାରମ୍ବାର ବିବାଦ ହେବା କାରଣରୁ ଆପଣଙ୍କୁ ସମ୍ପର୍କ ଭାଙ୍ଗିଦେବାକୁ ଇଚ୍ଛା ହୋଇପାରେ, କିନ୍ତୁ ଏମିତିଆ କରନ୍ତୁ ନାହିଁ। ବୃଷ ରାଶି, ଆଜି ଆପଣ ନିଜକୁ ଶାନ୍ତି ଓ ଜୀବନର ମଜା ନେବାର ମନୋଦେଶର ପାଇବେ। ଏହି ରାଶିର ବ୍ୟକ୍ତିମାନେ ବିଦେଶରେ ବ୍ୟାପାର କରୁଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଧନପ୍ରାପ୍ତି ହେବ। ଆପଣଙ୍କ ଜୀବନ ସାଥୀ ସହିତ ଉତ୍ତମ ବୁଝାମଣା ଜୀବନରେ ଖୁସି, ଶାନ୍ତି ଓ ସମୃଦ୍ଧି ଆଣିବ। ଏକ ଲମ୍ବା ଏକାକୀ ସମୟ ଯାହା ଆପଣଙ୍କୁ ବାନ୍ଧିଲା, ତାହାର ଅନ୍ତ ଘଟିଛି, କାରଣ ଆପଣଙ୍କୁ ଖୁବ୍ ଶୀଘ୍ର ଜୀବନସାଥୀ ମିଳିବ। ନିଜ ସାଥୀକୁ କମ୍ ଭାବନ୍ତୁ ନାହିଁ। ଆପଣ ବଳକା ସମୟରେ କୌଣସି ନିକଟ ସମ୍ପର୍କୀୟକୁ ଘରକୁ ଯାଇପାରନ୍ତି, କିନ୍ତୁ ସେଠି ତାଙ୍କର କିଛି କଥା ଆପଣଙ୍କୁ ଭଲ ନ ଲାଗିବାରୁ ସମୟ ପୂର୍ବରୁ ଫେରି ଆସିପାରନ୍ତି। ଆପଣଙ୍କ ଜୀବନ ସାଥୀ ଆଜି ଆପଣଙ୍କୁ ଆପଣଙ୍କର ଛୋଟବେଳ କଥା ମନେ ପକାଇବେ କି ଆପଣ କେତେ ଦୁଷ୍ଟ ଥିଲେ। ମିଥୁନ ରାଶି, ଝଗଡ଼ା କରିବା ଶ୍ୱାସ ସ୍ୱଭାବକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ସମ୍ପର୍କରେ କେବେ ନ ସରିବା ଭଳିଆ ବାଧା ଆସିପାରେ। ଏହାଠୁ ନିଜାତ ପାଇବା ପାଇଁ ନିଜର ଚିନ୍ତାଧାରାରେ ବୃଦ୍ଧି ଆଣନ୍ତୁ ଓ ପୂର୍ବ ଧାରଣାକୁ ଛାଡ଼ନ୍ତୁ। ଆଜି ଆପଣଙ୍କ ଜୀବନସାଥୀଙ୍କର ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, କିନ୍ତୁ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ସଞ୍ଚିତ ଅର୍ଥ ଏଥିପାଇଁ ପର୍ଯ୍ୟାପ୍ତ ହେବ। ଘରେ ଚେଷ୍ଟା କରନ୍ତୁ କି କେହି ଆପଣଙ୍କ କାରଣରୁ ଆହତ ନ ହୋଇ ଓ ପରିବାର ଲୋକଙ୍କ ଆବଶ୍ୟକତା ହିସାବରେ ନିଜକୁ ଗଢ଼ନ୍ତୁ। ଥରେ ଆପଣ ନିଜର ମନର ମଣିଷକୁ ପ୍ରାପ୍ତ କଲା ପରେ ଜୀବନରେ ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ, ଏହି କଥାକୁ ଆପଣ ଆଜି ଗଭୀରତାରେ ଅନୁଭବ କରିବେ। ଆଜି ଆପଣଙ୍କ ଉପରେ ସମସ୍ତଙ୍କର ଧ୍ୟାନ କେନ୍ଦ୍ରିତ ରହିବ ଓ ସଫଳତା ପାଇଁ ଆପଣ ସମୃଦ୍ଧଶାଳୀ ହେବେ। ସାଂସାରିକ ମୋହର ଦୁଅରୁ ଆପଣ ଆଜି ଆନନ୍ଦର ଖୋଜରେ ଆଧ୍ୟାତ୍ମିକ ଗୁରୁଙ୍କୁ ଭେଟିବାକୁ ଯାଇପାରନ୍ତି। ବାରମ୍ବାର ବିବାଦ ହେବା କାରଣରୁ ଆପଣଙ୍କୁ ସମ୍ପର୍କ ଭାଙ୍ଗି ଦେବାକୁ ଇଚ୍ଛା ହୋଇପାରେ, କିନ୍ତୁ ଏମିତିଆ କରନ୍ତୁ ନାହିଁ। କର୍କଟ ରାଶି, ଧୈର୍ଯ୍ୟ ରଖନ୍ତୁ, କାରଣ ବୁଢ଼ୀ ଓ ଚେଷ୍ଟା ସଫଳତା ନିହାତି ଦେବ। ଆପଣଙ୍କ ବଦଖର୍ଚ୍ଚ ପାଇଁ ଆଜି ଆପଣଙ୍କ ପିତାମାତା ଆପଣଙ୍କ ଉପରେ କ୍ରୋଧ ହୋଇପାରନ୍ତି। ଯଦି ଆପଣ ଘରୁ ବାହାରେ ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ତେବେ ଏମିତି ଲୋକଙ୍କଠାରୁ ଦୂରେଇ ରହିବା ଶିଖନ୍ତୁ ଯେଉଁମାନେ ଆପଣଙ୍କ ଅର୍ଥ ଓ ଧନ ନଷ୍ଟ କରିଦେବେ। ଆପଣଙ୍କୁ ଲାଗିବନି ଆପଣଙ୍କ ବନ୍ଧୁ ସାହାଯ୍ୟକାରୀ, କିନ୍ତୁ କଥା ହେବାବେଳେ ସାବଧାନ ରହି କଥା ହୁଅନ୍ତୁ। ପୁରୁଣା ସ୍ମୃତିକି ମନେ ପକାଇ ନିଜର ବନ୍ଧୁଙ୍କଠାକୁ ପୁଣି ଥରେ ସଜ କରିବାକୁ ଦିନ ଆସିଛି। ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ଜଡ଼ିତ ହୁଅନ୍ତୁ, ଯେଉଁମାନେ ଭବିଷ୍ୟତରେ ଧାରା ଦେବାର ଆପଣଙ୍କ ସାହାଯ୍ୟ କରିପାରିବେ। କୌଣସି ଦୂର ସମ୍ପର୍କୀୟ ଆଜି ଆପଣଙ୍କ ଘରକୁ ଆସିପାରନ୍ତି, ଯେଉଁଥିପାଇଁ ଆଜି ଆପଣଙ୍କ ବହୁତ ସମୟ ନଷ୍ଟ ହେବ। ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କ ଜୀବନସାଥୀ ବହୁତ ଚେଷ୍ଟା କରିବ। ସିଂହ ରାଶି, ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଓ ଯତ୍ନ ନେବା ଉଚିତ। ଆପଣଙ୍କ ପଇସା କେଉଁଠି ଓ କେମିତି ଖର୍ଚ୍ଚ ହେଉଛି ତାହା ବିଷୟରେ ଆପଣ ଯତ୍ନବାନ ହେବା ଉଚିତ, ନଚେତ୍ ଆଗାମୀ ଦିନମାନଙ୍କର ପଶ୍ଚାତାପ କରିବାକୁ ପଡ଼ିପାରେ। ଘରେ ସନ୍ତୁଳନ ରଖିବା ପାଇଁ ସାଙ୍ଗରେ ମିଶିକି କାମ କରନ୍ତୁ। ଆଜି ହୋଇପାରେ କି ଆପଣ ଆପଣଙ୍କ ପ୍ରିୟଙ୍କୁ ଟଫି ଓ ଚକୋଲେଟ୍ ବ୍ୟବହାର ଦିଅନ୍ତୁ। କାମ ଓ ଘରର ଚାପ ଯୋଗୁଁ ଆଜି ଟିକେ ବେଶୀ ରାଗ ଅନୁଭବ କରିବେ। ଯେହେତୁ ଗହଳି ମାହୋଲ ଆପଣଙ୍କ ବ୍ୟକ୍ତିଙ୍କ ନୁହେଁ, ତେଣୁ ଆଜି ଯେତେ ଗହଳି ହେଲେ ମଧ୍ୟ ଆପଣ ଆପଣଙ୍କ ପାଇଁ ସମୟ ବାହାର କରିବାରେ ସକ୍ଷମ ହୋଇପାରିବେ। ଏହି ଦିନ ବୈବାହିକ ଜୀବନର ସବୁଠୁ ବିଶେଷ ଦିନ ରହିବ। କନ୍ୟା ରାଶି, ଆପଣଙ୍କୁ ଆପଣଙ୍କ କାମରେ ଧ୍ୟାନ ଦେବା କଷ୍ଟକର ହେବ, କାରଣ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ। ବିଗତ ଦିନରେ ଆପଣ ଯେଉଁ ଧାନ ବିନିଯୋଗ କରିଥିଲେ, ଏବେ ତାହା ଆପଣଙ୍କୁ ଲାଭ ହେବ। ଆଜି ଦିନ ସାରା କିଛି ବିଶେଷ ନ କରିକି ଆପଣ ସହଜ ଭାବରେ ଲୋକଙ୍କ ଧ୍ୟାନ ନିଜ ଉପରେ ଆକର୍ଷିତ କରିବାରେ ସଫଳ ରହିବେ। ଯାହା ବି କୁହନ୍ତୁ, ଭାବିଚିନ୍ତିକି କୁହନ୍ତୁ, କାରଣ କଡ଼ା ଶବ୍ଦ ଶାନ୍ତିକୁ ନଷ୍ଟ କରି ଆପଣ ଓ ଆପଣଙ୍କ ପ୍ରିୟ ମଧ୍ୟରେ ଦୂରତା ସୃଷ୍ଟି କରିପାରେ। କାର୍ଯ୍ୟସ୍ଥଳରେ କାମ କଥାବାର୍ତ୍ତାର ସଂଯମତା ରକ୍ଷା କରନ୍ତୁ, ନଚେତ ଆପଣଙ୍କର ନକାରାତ୍ମକ ଛବି ଦେଖାଯାଇପାରେ। ବେପାରୀମାନଙ୍କୁ ଆଜି ସେମାନଙ୍କ ପୁରୁଣା ନିବେଶରୁ କ୍ଷତି ସହିବାକୁ ପଡ଼ିପାରେ। ଆଜି ଆପଣ ଘରର ଛୋଟମାନଙ୍କୁ ନେଇ ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ଆପଣଙ୍କ ଗତ ଜୀବନରେ କୌଣସି ଗୁପ୍ତ କଥା ଆପଣଙ୍କ ଜୀବନ ସାଥୀଙ୍କୁ ନିରାଶ କରିପାରେ। ତୁଳା ରାଶି, ବେକ ଅଣ୍ଟା ଲାଗ ପୀଡ଼ା ହଇରାଣ କରିପାରେ। ଏହାକୁ ଅଣଦେଖା କରନ୍ତୁ ନାହିଁ, ବିଶେଷ ରୂପରେ ଯେବେ ଏହା ସହିତ ଦୁର୍ବଳତା ବି ଅନୁଭବ କରିବେ। ଆଜିକା ଦିନରେ ଆରାମ କରିବା ଅତି ଆବଶ୍ୟକ। ଆପଣଙ୍କ କୌଣସି ବନ୍ଧୁ ଆପଣଙ୍କଠାରୁ ଆର୍ଥିକ ସହାୟତା ମାଗିପାରେ। ତାଙ୍କୁ ସାହାଯ୍ୟ କଲେ ଆପଣ ଆର୍ଥିକ ଭାବରେ ପଙ୍ଗୁ ହୋଇପାରନ୍ତି। ଆପଣଙ୍କ ପ୍ରିୟଜନ ଖୁସି ଅଛନ୍ତି ଓ ଆପଣଙ୍କ ସନ୍ଧ୍ୟାବେଳେ ବସି ତାଙ୍କ ସହିତ ନୂତନ ଯୋଜନା ଗଢ଼ିବା ଉପକାରୀ ରହିବ। ଭଲ ପାଇବା ଭାବନା ଯୋଗୁଁ ଆଜି ଆପଣ ଅଧିକ ଖୁସି ଓ ଉତ୍ତେଜିତ ଅନୁଭବ କରିବେ। ବିଶେଷ ଯୋଜନାକୁ ସମୟ ଭିତରେ ପୂରଣ କରି ଆପଣ ଲାଭ ପାଇବାରେ ସଫଳ ହେବେ। ଆଜି ଆପଣ ଆପଣଙ୍କ ବଳକା ସମୟ ସେହି ସବୁ କାମରେ ସୁଯୋଗ କରିବେ, ଯାହା ଆପଣଙ୍କ ବିଗତ ଦିନମାନଙ୍କରେ କରିନଥିଲେ। ବୈବାହିକ ଜୀବନ ପାଇଁ ବିଶେଷ ଦିନ ଅଟେ। ନିଜ ଜୀବନସାଥୀକୁ ନିଜର ପ୍ରେମ ପ୍ରକାଶିତ କରନ୍ତୁ କି ଆପଣ ତାଙ୍କୁ କେତେ ଭଲ ପାଆନ୍ତି। ବିଛା ରାଶି, ନିଜର ଉଚ୍ଚ ଆତ୍ମବିଶ୍ୱାସର ଆଜି ହିଁ ଉପଯୋଗ କରନ୍ତୁ। ଦୌଡ଼ି ଦୌଡ଼ି ଭରା ଦିନ ଥିବା ପରେ ବି ଆପଣ ପୁଣି ଉର୍ଜା ପାଇବାରେ ସଫଳ ହେବେ। ଆଜି ଆପଣ ବିନା କୌଣସି ସହାୟତାରେ ଧନ ଆର୍ଜନ କରିପାରିବେ। ନିଜର ଜୀବନସାଥୀ ସହିତ ନିଜର ଗୁପ୍ତ କଥାକୁ ଭାବି ଚିନ୍ତିକି ଜଣାନ୍ତୁ। ଯଦି ସମ୍ଭବ ଏହାଠୁ ନିଜକୁ ରକ୍ଷା କରନ୍ତୁ, କାରଣ ଏହି କଥା ଗୁଡ଼ାର ବାହାର ଲୋକଙ୍କ ଜଣା ପଡ଼ିବାର ଡର ଅଛି। ନିଜର ପ୍ରିୟର ଛୋଟମୋଟ ଭୁଲକୁ କ୍ଷମା କରିଦିଅନ୍ତୁ। କାର୍ଯ୍ୟସ୍ଥଳରେ ଜ୍ଞାନ ଓ ବିବେକ ଓ ବୁଦ୍ଧିର ସହିତ କାମ କରିବେ। ଏହି ରାଶିର ଛାତ୍ରମାନେ ପଢ଼ାରେ ଆଜି ମନୋଯୋଗ ଦେବେନି। ସାଙ୍ଗମାନଙ୍କ ଗହଣରେ ସମୟ ନଷ୍ଟ କରିପାରନ୍ତି। ଏମିତି ଲାଗୁଛି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ଦେବେ। ଧନୁରାଶି, ଆପଣଙ୍କ ପରିଶ୍ରମ ଓ ପରିବାରର ସହଯୋଗ ବିଚିତ୍ର ପରିଣାମର ଦେବାର ସଫଳ ହେବେ। କିନ୍ତୁ ପ୍ରତିଦିନ ସଫଳତାର ଆକାଶ ଛୁଇଁବା ପାଇଁ ଏମିତି ହିଁ ପରିଶ୍ରମ କରନ୍ତୁ। ଧନର ଆବଶ୍ୟକତା କେବେ ବି ପଡ଼ିପାରେ, ସେଥିପାଇଁ ଯେତେ ସମ୍ଭବ ଆଜିଠାରୁ ସଞ୍ଚୟ କରନ୍ତୁ। ଆପଣଙ୍କ ମୋହକ ଓ ମନୋହର ପ୍ରକୃତି ଯୋଗୁଁ ନୂଆ ବନ୍ଧୁ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ନିଜର ବ୍ୟକ୍ତିଗତ ଭାବନା ଓ ଗୁପ୍ତ କଥା ନିଜକୁ ପ୍ରିୟକୁ ପ୍ରକାଶିତ କରିବା ଉଚିତ ସମୟ ନୁହେଁ। ନିଜର ଦକ୍ଷତାରେ ବୃଦ୍ଧି ଆଣି ନିଜର କ୍ୟାରିୟର ପାଇଁ ନୂତନ ଦ୍ୱାର ଖୋଲିପାରିବେ। ନିଜର କ୍ଷେତ୍ରରେ ଆପଣଙ୍କୁ ଆକର ସଫଳତା ପ୍ରାପ୍ତ କରିବାର ସମ୍ଭାବନା ଅଛି। ନିଜର ସମସ୍ତ କ୍ଷମତାକୁ ବୃଦ୍ଧି ଆଣି ଅନ୍ୟମାନଙ୍କଠୁ ଅଧିକ ଉତ୍ତମ କରିବାକୁ ପ୍ରୟାସ କରନ୍ତୁ। ଆଜି ଆପଣଙ୍କୁ ଆପଣଙ୍କ କାମ ଠିକ୍ ସମୟରେ ସାରିବା ଆବଶ୍ୟକ। ମନେ ରଖନ୍ତୁ, ଘରେ କେହି ଆପଣଙ୍କୁ ଅପେକ୍ଷା କରିଛନ୍ତି ଯେ ଆପଣଙ୍କ ଉପସ୍ଥିତି ଚାହାନ୍ତି। ସମ୍ଭବ ଅଛି କି ଆପଣ ଜୀବନସାଥୀଙ୍କ କାରଣରୁ ଆପଣଙ୍କ ପ୍ରତିଷ୍ଠାକୁ କ୍ଷତି ଆସିପାରେ। ମକର ରାଶି, ଆଜି ଦିନଟା ଆରାମ କରିବା ପାଇଁ ଅତି ଆବଶ୍ୟକ ପ୍ରମାଣିତ ହେବ, କାରଣ ଆପଣ କିଛି ଦିନରୁ ମାନସିକ ଚାପ ଭୋଗୁଛନ୍ତି। ନୂତନ ଗତିବିଧି ଓ ମନୋରଞ୍ଜନ ଆପଣଙ୍କ ପାଇଁ ବିଶ୍ରାମ କରିବା ପାଇଁ ସହାୟକ ହେବ। ଅନ୍ୟର ସହଯୋଗ ବିନା ମଧ୍ୟ ଆପଣ ଧନ ଅର୍ଜନ କରିବା ସକ୍ଷମ ହେବେ। କେବେ ନିଜ ଉପରେ ବିଶ୍ୱାସ ରଖିବା ଆବଶ୍ୟକ। ଲୋକଙ୍କ ସହିତ ଠିକ୍ ଭାବରେ ପ୍ରସ୍ତୁତ ହୁଅନ୍ତୁ, ବିଶେଷ କରି ଯେଉଁମାନଙ୍କ ଆପଣଙ୍କୁ ପ୍ରେମ କରନ୍ତି ଓ ଆପଣଙ୍କ ଯତ୍ନ ନିଅନ୍ତି। ନୂଆ ପ୍ରେମ ସମ୍ବନ୍ଧ ଆପଣଙ୍କ ମନରେ ଖୁସି ଭାବନା ଆଣିବା ଓ ମନ ଭଲ ରହିବ। ଯଦି ଆପଣ ବହୁତ ଦିନରୁ କାମ କାର୍ଯ୍ୟରେ ଅସୁବିଧା ଅନୁଭବ କରନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ ଆରାମ ମିଳିବ। ଆଜିକା ଦିନଠୁ ଆରମ୍ଭ ହେଉଥିବା ନିର୍ମାଣର କାର୍ଯ୍ୟ ସନ୍ତୋଷଜନକ ରୂପରେ ପୂରଣ ହେବ। ଏମିତି ଲାଗୁଛି କି ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ଆଜି ବିଶେଷ ଧ୍ୟାନ ଦେବେ।
କୁମ୍ଭ ରାଶି, ଯେମିତି ହିଁ ଆପଣଙ୍କ ସ୍ଥିତି ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବେ, ଆପଣଙ୍କ ଉତ୍ତେଜନା କମ୍ ହୋଇଯିବ। ଅତି ଶୀଘ୍ର ହିଁ ଆପଣ ଜାଣିବେ କି ଏହା ଅସୁବିଧା ସାବୁନର ସେହି ଫେଣ ପରି ଥିଲା ଯାହାକି ଛୁଇଁଲେ ହିଁ ଫାଟିଯିବ। ଆଜି ଦିନ ବେଳା ଭଲ ରହିଲେ ମଧ୍ୟ ସନ୍ଧ୍ୟାବେଳକୁ ଧନ ଖର୍ଚ୍ଚ ହୋଇପାରେ, ଯେଉଁଥିପାଇଁ ଆପଣ ବ୍ୟସ୍ତ ହୋଇପାରନ୍ତି। ଘରୋଇ କାର୍ଯ୍ୟ ସାରିବାରେ ପିଲାମାନେ ସାହାଯ୍ୟ କରିବେ। ଖାଲି ସମୟରେ ତାକୁ ଏମିତିଆ କାର୍ଯ୍ୟ କରିବାକୁ ଉତ୍ସାହିତ କରନ୍ତୁ। ଆଜି ଆପଣଙ୍କ ପ୍ରେମ କାହାଣୀ ଏକ ନୂଆ ମୋଡ଼ ନେଇପାରେ। ଆଜି ଆପଣଙ୍କ ପ୍ରେମିକ ଆପଣଙ୍କ ପାଖରେ ବିବାହ ପ୍ରସ୍ତାବ ରଖିପାରନ୍ତି। ଏହା ବିଷୟରେ କୌଣସି ନିର୍ଣ୍ଣୟ ନେବା ପୂର୍ବରୁ ଆପଣଙ୍କୁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଭାବିବା ଉଚିତ। ନିଜର ଲକ୍ଷ୍ୟକୁ ପାଇବା ପାଇଁ ଉତ୍ତମ ଦିନ ଅଛି। ନିଜର ଶାରୀରିକ ଉର୍ଜାର ସ୍ତର ଉଚ୍ଚ ରଖନ୍ତୁ ଓ ଆପଣଙ୍କ କଠିନ ପରିଶ୍ରମ କରି ଅତିଶୀଘ୍ର ତାକୁ ପ୍ରାପ୍ତ କରିପାରିବେ। ଏହି ଜିନିଷରେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସାହାଯ୍ୟ ନେଇପାରିବେ। ଯାତ୍ରା କରିବା ଯୋଗୁଁ ସଙ୍ଗେ ଲାଭ ମିଳିବ ନାହିଁ, କିନ୍ତୁ ଭବିଷ୍ୟ ପାଇଁ ଉପକାରୀ ହେବ। ବୈବାହିକ ଜୀବନ ଦୃଷ୍ଟିରୁ ସ୍ୱାଦିଷ୍ଟ ଖାଦ୍ୟ ଓ ଭଲ ଦିନର ନିଦର ପୂରା ମଜା ଆପଣ ନେଇପାରିବେ। ମୀନ ରାଶି, ଭିଡ଼ ଜାଗାରେ ଯାତ୍ରା କଲାବେଳେ ରକ୍ତଚାପ ରୋଗୀମାନଙ୍କୁ ଅତିରିକ୍ତ ସାବଧାନ ରହିବା ଉଚିତ। ଆଜି ଆପଣଙ୍କ ପାଖରେ ଧନ ପର୍ଯ୍ୟାପ୍ତ ପରିମାଣର ରହିବା ଏବଂ ଏଥିସହିତ ମନରେ ଶାନ୍ତି ମଧ୍ୟ ରହିବ। କିଛି ଲୋକଙ୍କ ପାଇଁ ପରିବାରରେ ଖୁସି ଖବର ଆସିପାରେ, ଯାହା ଯୋଗୁଁ ଉତ୍ସବ ଓ ଭୋଜିଭାତ ହୋଇପାରେ। ଆଜି ଆପଣଙ୍କ ପ୍ରେମୀ ପ୍ରେମିକ କେବଳ ତାଙ୍କ କଥା କହିବେ, ଆପଣଙ୍କ କଥା ଶୁଣିବେ ନାହିଁ। ଏହା ଆପଣଙ୍କୁ ବ୍ୟଥିତ କରିପାରେ। ନିଜର କାମ ଉପରେ ବେଶୀ ଧ୍ୟାନ ଦେବା ଉଚିତ, ନଚେତ୍ ମାଲିକ ବା ଉପରିସ୍ଥ କର୍ମଚାରୀଙ୍କ ନଜରରେ ଆପଣଙ୍କ ନକାରାତ୍ମକ ଛବି ବନିପାରେ। ସେମିନାର ଓ ପ୍ରଦର୍ଶନୀ ଆପଣଙ୍କୁ ନୂଆ ଜ୍ଞାନ ଓ ବନ୍ଧୁ ଦେବେ। ବୈବାହିକ ଜୀବନ ଦୃଷ୍ଟିରୁ ସ୍ୱାଦିଷ୍ଟ ଖାଦ୍ୟ ଓ ଭଲ ନିଦର ପୂରା ମଜା ଆପଣ ନେଇପାରିବେ। ନିତିଦିନ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।